ଫ୍ରେଣ୍ଡସ୍, ନମସ୍କାର। ମୁଁ ରାଜଶ୍ରୀ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଉ first of all, happy Raja all of you. ଆଜି ଆମର ଓଡ଼ିଆମାନଙ୍କର ବହୁତ ବଢ଼ିଆ ପର୍ବ ଅଛି, ରଜ ପର୍ବ, ଯେଉଁଥିରେ କି ଝିଅମାନେ କିଛି ବି କାମ କରନ୍ତିନି। ସବୁ ମାନେ ମୁଁ ରଜ ପାଇଁ ନୂଆ ଶାଢ଼ୀ ପିନ୍ଧିଛି। ତ ଆମର ରଜ ଆଗ ଦିନ ହେଉଛି ଆମର ସଜବାଜ ସବୁ କରନ୍ତି, ତାପରେ ପିଠାପଣା ସବୁ। ମେନ୍ ତ ପୋଡ଼ ପିଠାଟା ହେଉଛି ମେନ୍ ରଜରେ। ଆଉ ମୁଁ ସବୁ ଆଜି ବହୁତ ମାନେ ସଜବାଜ ହେଇଛି। ମୋର ଗୋଟେ ଝିଅ ବି ଅଛି କହିଥିଲି, ତ ସେ ବି ନୂଆ ଡ୍ରେସ୍ ପିନ୍ଧିଛି। ତାକୁ ତ କିଛି ବି କାମ କରିବନି, ତାକୁ ବି ଦେଖେଇବି ସେ କେମିତି କ'ଣ ନୂଆ ଡ୍ରେସ୍ ତା ପାଇଁ କରୁଛି। ଆଉ ମୁଁ ଆପଣଙ୍କୁ କହିଥିଲି ନା, ମୋର ଘରକୁ ଦିଟା ନୂଆ ଆଣୁଛି, ମେମ୍ବର ଆଣୁଛି। ମୁଁ ଦେଖେଇବି କ'ଣ କ'ଣ ସେଇ ମେମ୍ବର ମାନେ ଆଜି ନୂଆ ଆସିଛନ୍ତି ସେ ମେମ୍ବର ମାନେ। ଆଉ ବାଡ଼ିକି ବି ଯିବା, ମୋ ଗଛରେ ଆମ୍ବ ସବୁ ମୁଁ କହିଥିଲି ତୋଳିବା ପାଇଁ, ତାକୁ ବି ଦେଖେଇବି କ'ଣ କ'ଣ ନୂଆ ଅତିଥି କିଏ କିଏ ଆସିଛନ୍ତି। ଆଉ ଗୋଟେ ମେମ୍ବର ଭଳିଆ ସେମାନେ, ତାକୁ ବି ଦେଖେଇବି। ତ ଡେରି କାହିଁକି, ଚାଲନ୍ତୁ ମୋ ସହିତ, ମୁଁ ଆପଣମାନଙ୍କୁ ଦେଖେଇବି। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣେଇବେ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା। ତ ଡେରି କାହିଁକି, ଚାଲନ୍ତୁ, ମୁଁ ସବୁ ଆଜି ଦେଖେଇବି ଆଜିର ରଜ। କହିଥିଲି ଅତିଥି ଦେଖେଇବାକୁ, ଚାଲନ୍ତୁ ଫାଷ୍ଟ ମୁଁ ଦେଖେଇବି। ମୁଁ ତାଙ୍କୁ ବାହାରେ ଟଙ୍ଗେଇଛି, କେତେ ସୁନ୍ଦର ହେଇଛନ୍ତି ଦେଖନ୍ତୁ, କେତେ ସୁନ୍ଦର ଏଇ ନୂଆ ଅତିଥି ଚାରି ଜଣ, ଆମର ଆଠ ଜଣ ଅଛନ୍ତି। ବହୁତ ବଢ଼ିଆ ଲଭ୍ ବାର୍ଡସ୍। ଆଉ ଗୋଟେ ଜିନିଷ ବି ଦେଖାଉଛି, ଏଇଟା ହେଉଛି ମୋ ଗାର୍ଡେନ। ମୋ ଗାର୍ଡେନ ଭିତରେ ଦିଟା ବୁଲବୁଲ ପକ୍ଷୀ ଅଣ୍ଡା ଦେଇଛନ୍ତି। ତାର ଦେଖିବେ, ମୁଁ ଦେଖାଉଛି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ତା ଭିତରେ ସେ ବସିଛି ପକ୍ଷୀଟି, ଅଣ୍ଡାକୁ ତାର ଇଏ କରିକି, ମାନେ ତିନିଟା ଅଣ୍ଡା ଦେଇଛି। ଏଇଠି ଦେଖନ୍ତୁ, ବଢ଼ିଆ ବୁଲବୁଲ ପକ୍ଷୀ। ଆଉ ଗୋଟେ ଏଇ ଗଛରେ, ଏଇ ଦେଖନ୍ତୁ, ସେ ଉଡ଼ିଗଲା। ତାର ଅଣ୍ଡା ବି ଏଇଠି ଦେଇଛି, ଦେଖନ୍ତୁ, ଏଇଭଳିଆ ଏଇଠି ଅଣ୍ଡା ତିନିଟା ଦେଇଛି। ଆଉ ଗୋଟେ ବି ଏଠି ଦେଇଛି ନେଷ୍ଟ, ଦେଖନ୍ତୁ। ଦେଖିଲେ, ଆମର ଏଇଟା ହେଉଛି ଗାର୍ଡେନ। ଗାର୍ଡେନରେ ସବୁ ବହୁତ ବଢ଼ିଆ ବଢ଼ିଆ ସବୁ ଗଛ, ସବୁ ଫ୍ଲାୱାର ସବୁ ହେଇଛି। ଏଇଠି ସବୁ ରହୁଛନ୍ତି, ଆଙ୍କୁ ଏଇଠି ରଖେଇଛି ଲଭ୍ ବାର୍ଡସକୁ। ଆଉ ଗୋଟେ ଅତିଥିକି ଦେଖାଉଛି, ଚାଲନ୍ତୁ। ତ ମୁଁ କହିଥିଲି ନା ଆଉ ଗୋଟେ ଅତିଥିକି ଦେଖେଇବି, ଦେଖନ୍ତୁ ଏଇଠି ଆମର ଏଇଟା ହେଉଛି ହାମଷ୍ଟର। ଦେଖନ୍ତୁ, ଏଇଠି ତା ଭିତରେ ଅଛି, ତାକୁ ଖୋଲା ହେଇଛି ଡୋର, ସେ ବୁଲାବୁଲି ବି କରୁଛି। ସେ ପତ୍ର, ଫଳ, ମୂଳ ସବୁ ଖାଉଛି। ତ ଦେଖିଲେ ଫ୍ରେଣ୍ଡସ୍, ମୋର ନୂଆ ଅତିଥିମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ତ ଡେରି କାହିଁକି, ଚାଲନ୍ତୁ ଯିବା ମୋ ସହିତ ବାରିକି। ନା, ପ୍ରଥମେ ମୁଁ ଆଗ ମୋ ଝିଅକୁ ଦେଖେଇ ଦଉଛି। ତ ଦେଖନ୍ତୁ, ମୋ ଝିଅ ବସିକି କେଡ଼େ ବଡ଼, ଏଡ଼ିକି ଟିକେ ମଣିଷ। ଏଇଟା ହଉଛି ତା ନୂଆ ଡ୍ରେସ୍ ରଜର, ଅଳତା ଲଗେଇକି ବସିଛି ଆଉ 2 ଲିଟର ଥଣ୍ଡାଟା ଧରିକି ପିଉଛି ଦେଖ। ବେଡ଼ି ମାମା, ଆଜି ରଜ ସେଲିବ୍ରେସନ କଣ କଣ କରିବୁ? ହଁ, ନୂଆ ଡ୍ରେସ୍ ପିନ୍ଧିଲୁ, ଏବେ ଶୋଇବୁ। ଦେଖ, ଆଜି ତ ବେଡରୁ ଓହ୍ଲେଇବନି। ଆଉ ତୋ ପାଇଁ ଆଜି ତାଙ୍କ ପାଇଁ ପର୍ବ ନା, ନିଜେ ନିଜେ ସଜବାଜ ହେଇଯାଇଛି, ନୂଆ ଡ୍ରେସ୍। ମୋ ଝିଅ କଣ କହୁଛି, ଗୋଟେ ନୂଆ ଡାଇଲଗ ଶୁଣ ଟିକେ, କହିଦେଲି ବାବା। ମୁଁ କହିଥିଲି ନା ମୋ ପୁଅ ଝିଅକୁ ଦେଖେଇବି, ତ ଆଜି ଝିଅକୁ ଦେଖନ୍ତୁ। ଆଉ ଗୋଟେ ବ୍ଲଗରେ ମୁଁ ମୋ ପୁଅକୁ ଦେଖେଇବି। ତ ପୁଅର ମୋଷ୍ଟ ପ୍ରୋବାବଲି ରଜ ନାହିଁ ଝିଅମାନଙ୍କର, ତ ନେକ୍ସଟ ଭିଡ଼ିଓରେ ତାକୁ ବି ଦେଖେଇବି। ବର୍ତ୍ତମାନ ଆଙ୍କର 12th clear ହେଲା, ଆଉ ବର୍ତ୍ତମାନ ରେଡି ଫର୍ ବିଟେକ୍ କରିବେ ଦି ଜଣ ଯାକ। ତ କମ୍ପ୍ୟୁଟର ସାଇନ୍ସରେ ସେ ଯିବ, ଭୁବନେଶ୍ୱରରେ ପଢିବ, ତାର କିଟ୍ରେ ହେଇଯାଇଛି। ନୂଆ ଅତିଥି କି ମୋ ଝିଅକୁ କେମିତି ରେଡି ହେଇକି ଖଟରେ ବସିଛି। ତ ମୁଁ ସିନା ରେଡି ହେଇଗଲି ଫ୍ରେଣ୍ଡସ୍, ଗୋଟେ ଜିନିଷ ମୁଁ ରେଡି ହେଇନି, ଅଳତା ଲଗେଇନି। ତ ମୁଁ ଯାଉଛି ଅଳତା ଟିକେ ଲଗେଇଦେବି। ଆମର ମେନ୍ ହେଉଛି ଅଳତା ଆଉ ମେହେନ୍ଦି। ତ ମୁଁ ମେହେନ୍ଦି ତ କାଲି ରାତିରେ ଲଗେଇ ଦେଇଥିଲି। ତ ଦେଖନ୍ତୁ ମେହେନ୍ଦି, ତ ମେହେନ୍ଦି ମୁଁ ଲଗେଇ ଦେଇଛି, ତ ଖାଲି ଅଳତା ଲଗେଇବାର ବାକି ଅଛି। ମୁଁ ଅଳତା ଲଗେଇ ଦଉଛି, ତାପରେ ମୁଁ ବାରିକି ଯିବି, ଆପଣଙ୍କୁ ଦେଖେଇବି ମୋ ଗଛରେ ଆମ୍ବ କେତେ ବଡ଼ ବଡ଼ ହେଲାଣି। କହିଥିଲି ଆମ୍ବ ପାଇଁ ମୁଁ ଆପଣମାନଙ୍କୁ ଦେଖେଇବି, ତ ମୋଷ୍ଟ ପ୍ରୋବାବଲି ଆଜି ମୁଁ ଆମ୍ବ ବି ତୋଳିଦେବି। ତ ଚାଲନ୍ତୁ, ମୁଁ ଅଳତା ଲଗେଇ ଦଉଛି। ଫ୍ରେଣ୍ଡସ୍, ଆଉ କିଛି କର ନ କର, ଆମ ଓଡ଼ିଆ ଘରେ ହେଉଛି ଅଳତାଟା ମେନ୍। ତ ଯେକୌଣସି କାମ କାର୍ଯ୍ୟ ଭଲ ମନ୍ଦ ହେଲା, ତ ଆମର ଅଳତାଟା ହେଉଛି ମେନ୍, ଆମର ଅଳତା ଲଗେଇବାକୁ। ତ ଯେହେତୁ ଆମେ ଓଡ଼ିଆ ଘର ଝିଅ ବୋହୂ, ତ ଆମକୁ ଅଳତା ମୋଷ୍ଟ ପ୍ରୋବାବଲି ଲଗେଇବାକୁ ପଡ଼ିବ। ତ ମୁଁ ସାବିତ୍ରୀ ବ୍ରତରେ ବି ଲଗେଇଥିଲି, ଦେଖେଇଥିଲି। ତ ବର୍ତ୍ତମାନ ରଜ ପାଇଁ, ଆମର ରଜ ସାବିତ୍ରୀ ବହୁତ ବଡ଼ ପର୍ବ। ତ ସାବିତ୍ରୀ ତ ସରିଗଲା, ବର୍ତ୍ତମାନ ରଜ ଅଛି। ରଜ ହେଉଛି ସଜବାଜର ଦିନ। ଆଉ ବର୍ତ୍ତମାନ ମୁଁ ସବୁ ରେଡ଼ି ହେଇଯାଇସାରିଲିଣି, ଖାଲି ଅଳତା ଲଗେଇବି। ତ ତାପରେ ବାରିକି ଯିବା। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଅଳତା ଲଗେଇ ସାରିଲି।
ତ ଏଇଟା ହେଉଛି ମୋର ସିଡ଼ି ରୁମ୍, ମଝି ସିଡ଼ିରେ ଏଥିରେ ମୁଁ ତଳକୁ ଯାଉଛି ବାରିକି।
ତ ଚାଲନ୍ତୁ ମୁଁ ଯିବା ବାରିକି। ତ ମୁଁ ଦେଖେଇବି ସବୁ।
ତ ଏଇଟା ମୋର ଦୁଇଟା ସିଡ଼ି ଅଛି, ଗୋଟେ ଫ୍ରଣ୍ଟ ସାଇଡ଼୍ ଅଛି, ଏଇଟା ହେଉଛି ମିଡ଼ିଲର ଘରରେ ଅଛି। ତ ଉପର ଘରେ ଯେଉଁମାନେ ରେଣ୍ଟରେ ରହୁଛନ୍ତି ମୋ ଘରେ, ତ ସେମାନେ ଏପଟେ ଯିବା ଆସିବା କରୁଛନ୍ତି। ମୁଁ ବି ମଝିରେ ମଝିରେ ଏପଟେ ଯିବା ଆସିବା କରୁଛି। ତ ଏପଟେ ମୋତେ ବହୁତ ବଢ଼ିଆ ଲାଗେ ଯିବାକୁ, ଏଇଟା ମଝିରେ। ତ ଦେଖନ୍ତୁ, ମୁଁ ସିଧା ଯାଉଛି ବାରିକୁ। ମୁଁ ଘର ଥରେ ଭ୍ୟୁ ଆପଣମାନଙ୍କୁ ନିହାତି ଦେଖେଇବି, ସବୁ ଘରର ମୋର କ'ଣ କେତେ ଘର ଅଛି, କ'ଣ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ବାରିରେ ଯାଇକି ପହଞ୍ଚିଲି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମୋ ବାରି ଗାର୍ଡ଼େନଟା, ବହୁତ ବଢ଼ିଆ। ଦେଖନ୍ତୁ, ଆମ୍ବ କଥା ଯେଉଁ କହୁଥିଲି, ଏଇଠି ଦେଖନ୍ତୁ ଆମ୍ବ ଫଳିଛି। ତ ମୁଁ ଆସିଥିଲି, ଭାବିଥିଲି ଆମ୍ବ କିଛି ତୋଳି ନେବି, ତ ଦେଖିଲି ଆଉ ଦିନେ 2 ଦିନ ଲାଗିବ ଆମ୍ବ, ମାନେ ପୁରା ପାଚିଲେ ଗଛରେ ବହୁତ ମିଠା ଲାଗେ। ଏଇଟା ଆମ୍ରପାଲି ଗଛ। ତ ଦେଖନ୍ତୁ କେତେ ପାଖରେ ପାଖରେ ଫଳିଛି। ଆହୁରି ଆଗରୁ ବି କିଛି ତୋଳି ନେଇଥିଲି। ଏଠି ଦେଖନ୍ତୁ ସବୁ, ଏଠି ବି ଛୁଆ ସବୁ ଖେଳୁଛନ୍ତି। ଆମ ଘରେ ଯେଉଁ ରହୁଛନ୍ତି, ତାଙ୍କୁ ଉଲ୍ଲାସ ବାବୁ, ତାଙ୍କ ଦୁଇ ପୁଅ ଉଲ୍ଲାସକୁ ପାଣି ଦେଉଛନ୍ତି। ଏଠି ଦଳବେରା ବସିଛନ୍ତି ବି। ଏଠି ଦେଖନ୍ତୁ, ଆମ ବାବୁ ସବୁ ବସିଛନ୍ତି। ତ ଏମିତି ସବୁ ଏନ୍ଜୟ କଲି। କେମିତି ଲାଗିଲା ଭିଡ଼ିଓ ନିହାତି ଜଣେଇବେ। ତ ପୁଣି ଦେଖା ହେବା।
ବାହାଘର ସେଇଟା କମ୍ପଲସରି।
ତ ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓ ସହିତ। Thank you for watching.